ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରିବେ। ସେକେଣ୍ଡ କାଉଣ୍ଟର ଲାଗିଛି, ଆପଣଙ୍କୁ ଯାଏ।
ଏପଟ ସାଇଡ଼୍ ପାହାଡ଼ ରହିଛି ଚାରିପଟେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ଵାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯିବା ଇସ୍କନ ମନ୍ଦିର, ଆଉ ସେଠି କେମିତିଆ କ'ଣ ସଜାଯାଇଛି ଆଜି ଆମେ ବ୍ଲଗରେ ଦେଖିବା। ତା ସହ ଯିବା ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ଲଗଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚେ ଇସ୍କନ ମନ୍ଦିରରେ, ଆଉ ମୋ ସହିତ ତାପସ ଅଛି, ଆଉ ତୃପ୍ତି ବି ଅଛି, ଆଉ ଆମ ଛୋଟ ଆଣ୍ଡୁ ମଧ୍ୟ ଅଛି। କ'ଣ କିଣିଲୁ ରେ?
ଗୋଟେ ମଗରାର ପ୍ରଭୁଙ୍କର ଗୋଟେ ସାବୁନ କିଣିଲି, ଯୋଉଟାକି
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଏଇଟା କ'ଣ?
ବହୁତ ଆମକୁ ସହଯୋଗ କରିଛନ୍ତି।
ଆଉ ତୁ କ'ଣ କିଣିଲୁ?
ଅତି ଆନନ୍ଦର ସହିତ ଆପଣମାନେ ପ୍ରସାଦ ପାଉଛନ୍ତି।
ହଁ, ଧୂପ କିଣିଲୁ।
ହରେ କୃଷ୍ଣ କୁହନ୍ତୁ, କହିନାହାନ୍ତି।
ତ ସାଙ୍ଗମାନେ, ଆମେ ଖାଇବା ସରିଯାଇଛି, ଖାଇବାଟା ବହୁତ ଭଲ ଥିଲା।
କହିନାହାନ୍ତି।
ଚାଲନ୍ତୁ ଯିବା ଆଡ଼କୁ। ହଁ, ବାହାରି ସାରିଲାଣି, ଯାଉଛି। କେମିତିଆ ଲାଗୁଛି ମା?
ଭଲ ଲାଗୁଛି।
ଏମିତିଆ ଡ୍ରେସଟା ଠିକ୍ ଅଛି ତ?
ହଁ।
ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇସାରିଛେ, ତ ଚାଲନ୍ତୁ ଯିବା। ଆଉ ଆମକୁ ଅପେକ୍ଷା କରିଛନ୍ତି ତାପସ, ତୃପ୍ତି ଆଉ ସୁନୀଲ ବି ଅଛି। ଚାଲନ୍ତୁ ତାଙ୍କ ସହ ଦେଖା କରିବା। ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇସାରିଛେ, ଆଉ ମୋ ସହିତ ତାପସ ଅଛି।
ହାଏ।
ଆଉ ତୃପ୍ତି ବି ଅଛି, ଆଉ ଇଏ ତ ହିରୋ ଭାଇ ସୁନୀଲ ଅଛି, ପୁରା ଚିକିଣିଆ ଦେଖାଯାଉଛି ସେ ହିରୋ। ତ ଚାଲନ୍ତୁ ଯିବା, ଦେଖିବା ଜାଗା ପ୍ଲେସ୍ କେମିତିଆ କ'ଣ ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଏବେ ଖୁମକୁଟ ଡ୍ୟାମ୍ରେ। ତ ଲୋକେସନ୍ ଦେଖିବେ କେତେ ସୁନ୍ଦର ହେଇଛି ଲୋକେସନ୍। ଆଉ ଏପଟ ସାଇଡ଼୍ ଦେଖିବ, ଏପଟ ସାଇଡ଼୍ ପାହାଡ଼ ରହିଛି ଚାରିପଟେ।
ଟିକେ ରଜା ପୂଜା କରିବା ପାଇଁ ଆସନ୍ତି ଏ ଜାଗାକୁ, ମନ୍ଦିରକୁ।
ଆଉ ଏଠି ମନ୍ଦିର ଗୋଟେ ରହିଛି ପାଣି ଭିତରେ, ଦେଖିବେ ଏଇ ମନ୍ଦିରଟା ପାଣି ଭିତରେ ରହିଛି, ବୁଡ଼ି ରହୁଛି ସବୁବେଳେ ପାଣି ଭିତରେ। ଆଉ ଏଇପଟ ସାଇଡ଼୍ରେ ରହିଛି ପାଣି ଭିତରେ ଗୋଟେ ଏଇ ଜାଗା ଯେଉଁ ଘର ଅଛି, ଘରଟା ବହୁତ ଭାଙ୍ଗିଗଲାଣି। ଆଉ ଏଇ ଘରରେ ରଜା ରହିକି, ନୀଳଗିରି ରାଜା ଏଇ ଜାଗାରେ ଶିକାର କରନ୍ତି ଏଇ ଜାଗାରେ। ଆଉ ଏଇ ଜାଗାରେ ଏଇଟା ଡ୍ୟାମ୍, ଛୋଟ ଡ୍ୟାମ୍ଟା। ଏଇପଟ ସାଇଡ଼୍ରେ ପାଣି ପାସ୍ ହୁଏ ଏଇପଟ ସାଇଡ଼୍ରେ ଦେଇ। ଆଉ ଏପଟେ ଯିବା, ଦେଖିବା। ଏପଟ ସାଇଡ଼୍ର ପାହାଡ଼ ରହିଛି, ଆଉ ତଳେ ସାଇଡ଼୍ରେ ଦେଖିବେ କେତେ ଗୁଡ଼ିଏ ମଇଁଷି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖାଯାଉଛି ଗୁଡ଼ାଏ ମଇଁଷି, ଗୁଡ଼ାଏ ମଇଁଷି ରହୁଛନ୍ତି। ମଇଁଷି ମାନେ ଏଠି ଆଦିବାସୀ ଏରିଆ ରହୁଛନ୍ତି, ସେମାନେ ମଇଁଷିକୁ। ଏପଟ ସାଇଡ଼୍ରେ ମଇଁଷି ଗୁଡ଼ାକୁ। କ'ଣ ଚାଲିଛି ଦୁଇ ଜଣଙ୍କର?
ଚାଲିଛି ଡିସ୍କସନ୍। ଏଠି ପଚାରୁଥିଲେ ହାତୀ କେତେବେଳେ କ'ଣ ଆସୁଛି।
ହାତୀ ଆସୁଛି ନା?
ଆସୁଛି, ଆସୁଛି ତାଙ୍କର।
ସାଙ୍ଗମାନେ, ଏଇପଟ ସାଇଡ଼୍ରେ ରହୁଛି ଡ୍ୟାମ୍, ଆଉ ଏଇପଟେ ପାଣି ଓଭର ଏଇପାଟ ଦେଇ ପାସ୍ କରେ। ତ ସାଙ୍ଗମାନେ, ଏଇ ଲୋକେସନ୍ରେ ପାଣି ଆସେ, ପାଣି ଏଇ ଲୋକେସନ୍ ଦେଇକି ଏଇପଟ ଦେଇକି ଯାଏ। ଏବେ ତ ପାଣି କଟା ଯାଇଛି, ଆଉ ପାଣି ଯେତେବେଳେ ରୁହେ ଏଇ ଲୋକେସନ୍ ବହୁତ ସୁନ୍ଦର ଲାଗେ। ଏଇ ଲୋକେସନ୍ ଦେଖିବେ, ବହୁତ ସୁନ୍ଦର ଲାଗେ ଏଇପଟ ଲୋକେସନ୍। ଆଉ ଏଇପଟ ଲୋକେସନ୍ ଦେଇ ପାଣି ଯାଏ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିଡ଼ିଓ ସୁଟିଂ କରିବା ପାଇଁ ଏ ମୋର ତିନି ଜଣ ପିଲା ଆଗକୁ ବଢ଼ି ଚାଲିଛନ୍ତି। ଏଇ ପିଲାଟା ଆଜ୍ଞା ଗୋରୁ ଚରିବା ପାଇଁ ଆସିଛି। ବହୁତ ଦିନ ହେଲା ଗୋରୁ ଚରେଇ ନଥିଲା, ଆଜି ଗୋରୁ ଚରିବା ପାଇଁ ଆସିଛି ଆଉ ବସିଛି। ବର୍ଷା ହେଲାଣି, ଛତା ନେଇକି ବି ଆସିଛି।
ଡେଲି ପଳଉଛନ୍ତି, ସ୍କୁଲ ପଳଉଛନ୍ତି, ସେ ଆସିପାରୁନାହାନ୍ତି।
ଆଉ କିନ୍ତୁ ଫଟୋ ସୁଟ୍ କରିବା ପାଇଁ ଏଇ ଛୁଆଟା ଆସିଥିଲା। ଏଇ ଛୁଆ କଥା ମାନିବା ପାଇଁ ବାଧ୍ୟ ନୁହେଁ, ତାକୁ ଜବରଦସ୍ତି କଥା ମାନିବା ପାଇଁ ଚେଷ୍ଟା କରାହେଉଛି। ଆଉ ଇଏ ଫଟୋ ଉଠାଉଛି।
ସାଙ୍ଗମାନେ, ଏବେ ମୋର ରିଅଲ୍ ସୁଟ୍ ହେବ, ଦେଖିବା କେମିତି ରିଅଲ୍ ସୁଟିଂ ହେଉଛି, କେମିତି ଆକ୍ଟିଂ କ'ଣ କରୁଛି। ମୋତେ ଭଲ ଡ୍ୟାନ୍ସ କରିମି, ଆଉ ଏଇ ସଙ୍ଗରେ ବାଜିବ।
ଦେଖ, ଆମର ଫଟୋ ଉଠିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମ ପିଲା ଜମା ଫଟୋ ଉଠାଉଛି।
ସାଙ୍ଗମାନେ, ଆମେ ବହୁତ ସାରା ବୁଲିଲେ ଆଉ ବହୁତ ସାରା ମସ୍ତି କଲେ, ଆଉ ମୋ ସହିତ ସାଙ୍ଗମାନେ ବି ଆସିଥିଲେ, ସେ ବହୁତ ସାରା ମସ୍ତି କଲେ। ଆଉ ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଯାଇକି ଦେଖା ହେବା। ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଛେ, ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡିଂ କରିବା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.